ସାବିତ୍ରୀ ବ୍ରତ କରି ଘରକୁ ଫେରିଲୁ ନା?
ତମକୁ ତ ମୋ ସହିତ ମନ୍ଦିର ଯିବା ପାଇଁ ଯେତେ ଡାକିଲି, ତମେ ମୋ ସହିତ ମନ୍ଦିର ଯିବାକୁ ମନା କଲ।
କାହିଁକି ଯାଇଥାନ୍ତି ବେ? ଯାହାର ସିନା ସ୍ୱାମୀ ଥାଏ ସେ ସାବିତ୍ରୀ ବ୍ରତ କରେ। ମୋର ସ୍ୱାମୀ କାହିଁ?
ତମ ସ୍ୱାମୀ ତମ ସାମ୍ନାରେ କିରଣ।
ତମେ କିଏ?
ମୁଁ ତମର ସେଇ ସୁରଜ, ଯାହାକୁ ଦିନେ ତମେ ନିଜଠୁ ବି ବେଶୀ ନିଜର କରିଥିଲ। ମୁଁ ତମର ସେଇ ସୁରଜ, ଯାହାକୁ ଦିନେ ତମେ ବେଦୀ ଉପରେ ବସି ବିବାହ କରିଥିଲ।
Oh, stop it! Stop it, I say! ମୁଁ କେବେ କାହାକୁ ବେଦୀରେ ବସି ବାହା ହେଇନଥିଲି କି କେବେ ନିଜଠୁ ବେଶୀ ନିଜର କାହାକୁ କରିନଥିଲି।
ତମେ ଯେତେ ମନା କଲେ ବି ଏ ସୁରଜ କେବେ ବି ତମ ପାଖରୁ ଦୂରେଇ ଯିବନି କିରଣ, କାହିଁକି ନା ଏ ସୁରଜର ଛାତି ଭିତରେ କେବଳ ତମେ ଘର କରି ବସିଛ। ଏ ସୁରଜ ଆଖି ବନ୍ଦ କଲେ ତମକୁ ଦେଖୁଛି, ଏ ସୁରଜ ଆଖି ଖୋଲିଲେ ବି ତମକୁ ଦେଖୁଛି। ଏ ସୁରଜ ତାର ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ କେବଳ ତମକୁ ଅନୁଭବ କରୁଛି। ଏ ସୁରଜ।
ଏଇ! ସୁରଜ ସୁରଜ ହେଇ ମୋ ମୁଣ୍ଡ ଖରାପ କରିବାକୁ ଜମା ଚେଷ୍ଟା କର ନା। ଭଲରେ ଭଲରେ କହୁଛୁ, ଏଠୁ ଚାଲିଯାଅ।
କିରଣ!
ତା ନହେଲେ ଜୋତାରେ ପିଟି ପିଟି ଏଠୁ ବିଦା କରିଦେବି।
କିରଣ!
ନାଇଁ କିରଣ, ତମେ ସେମିତି କୁହନି। ଆଗରୁ କେବେ ମୁଁ ଦେଖିନଥିଲି ବି ମୁଁ ଠିକ ଚିହ୍ନି ପାରୁଛି, ଏଇ ତମ ସ୍ୱାମୀ ସୁରଜ।
ନାଇଁ ବେ, ଇଏ ଅକର୍ମଣ୍ୟ ପଙ୍ଗୁଟା ଏ ଜନ୍ମରେ କେବେ ବି ମୋ ସ୍ୱାମୀ ହେଇପାରିବନି।
ହଁ ଭାଉଜ।
ବରଂ ପାରୁଛୁ ଯଦି ତୁ ତୋ ସ୍ୱାମୀ କରିନେ।
କିରଣ!
ନାଇଁ କିରଣ, ତମେ ସେ ପାପ କଥା ମୁହଁରେ ଧରନି। ତମ ସ୍ୱାମୀ ଏ ଜନ୍ମରେ ଆଉ କାହାର ହେଇପାରିବେନି। ବେଦୀରେ ବସି ତମେ ତାଙ୍କୁ ବାହା ହେଇଛ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତମେ ତାଙ୍କୁ ନିଜର କରିଛ।
ଏଇ, ତତେ କହିଦଉଛି, ମୋ କଥାରେ ତୁ କେବେ ବି ମୁଣ୍ଡ ଖେଳେଇବୁନି।
କେମିତି ଖେଳେଇବିନି? ଏ ଘର ସବୁ ସମସ୍ୟା ତ ମୋ ସମସ୍ୟା। ସବୁ ସମସ୍ୟାକୁ ସମାଧାନ କରିବା ମୋ କାମ, କାହିଁକି ନା ମୁଁ ହଉଛି ଏ ଘରର ସାନ ବୋହୂ।
ତୁ ଏ ଘରର ସାନ ବୋହୂ ବୋଲି ଯେତେ ଚିତ୍କାର କଲେ ମଧ୍ୟ ଆମେ ତୋତେ କେହି ମାନି ନେଇପାରିବୁନି। ଆଉ ମୋ ସାନ ଭାଇ ତୋତେ କେବେ ବି ସ୍ତ୍ରୀ ବୋଲି ଗ୍ରହଣ କରିବନି।
ନ କରନ୍ତୁ, ତାଙ୍କ ହାତରୁ ମୁଁ ସିନ୍ଦୁର ପିନ୍ଧି ସାରିଛି ମାନେ ମୁଁ ହଉଛି ତାଙ୍କ ସ୍ତ୍ରୀ ଆଉ ଏ ଘରର ସାନ ବୋହୂ। ଆଉ ତମେ ସୁରଜଙ୍କ ହାତରୁ ସିନ୍ଦୁର ପିନ୍ଧି ସାରିଛ ମାନେ ତମେ ହଉଛ ସୁରଜଙ୍କର ସ୍ତ୍ରୀ।
କେମିତି ତାଙ୍କ ସ୍ତ୍ରୀ, କେମିତି ତାଙ୍କ ସ୍ତ୍ରୀ ହେବି ବେ? ଦେଖ, ମୋ ହାତକୁ ଦେଖ, ମୋ ହାତରେ ଶଙ୍ଖା ଅଛି। ମୋ ମଥାକୁ ବି ଦେଖ, ମୋ ମଥାରେ ସିନ୍ଦୁର ଅଛି।
ସୁରଜ ବଞ୍ଚି ଥାଉ ଥାଉ ତମେ ହାତରୁ ଶଙ୍ଖା ଖୋଲି ମଥାରେ ସିନ୍ଦୁର ଯେତେ ପୋଛିଦେଲେ ବି ସେ ସିନ୍ଦୁର କେବେ ବି ଲିଭିବନି। ବରଂ ମନକୁ ବୁଝେଇ ତମେ ସୁରଜଙ୍କ ସହିତ ଫେରିଯାଅ, ଦେଖିବ କିରଣ, ସବୁ ଠିକ ହେଇଯିବ।
ଏଇ, ତତେ କହିଦଉଛି, ମୋ କଥାରେ ତୁ କେବେ ବି ମୁଣ୍ଡ ଖେଳେଇବୁନି। ମୁଁ କଣ କରିବି କଣ ନ କରିବି ସେ ନିଷ୍ପତ୍ତିଟା ମୋର।
ତମ ନିଷ୍ପତ୍ତି ତମେ ବଦଳେଇ ଦିଅ କିରଣ, ମୋ ସାଙ୍ଗରେ ମୋ ଘରକୁ ଫେରି ଚାଲ। ତମେ ଦେଖିବ କିରଣ, ତମେ ଆମ ଘରେ ପହଞ୍ଚିଗଲ ନା, ମୋର ମେଡିସିନ ଦରକାର ନାହିଁ, ମୋର ଡକ୍ଟର ଟ୍ରିଟମେଣ୍ଟ ବି ଆବଶ୍ୟକ ନାହିଁ। ମୋ ଗୋଡ଼ ଆପେ ଆପେ ଭଲ ହେଇଯିବ।
ତମ ଗୋଡ଼ ଏ ଜନ୍ମରେ ଆଉ କେବେ ବି ଭଲ ହବନି, ଏ କଥାଟା ମୁଁ ଭଲ ଭାବରେ ବୁଝି ସାରିଛି। ଦୟାକରି ଏଠୁ ଚାଲି ଯାଇ ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ତମ ଶାନ୍ତି ତ ସୁରଜଙ୍କ ପାଖରେ, ତାଙ୍କ ପାଦ ତଳେ ତମ ସ୍ୱର୍ଗ। ଅନ୍ୟମାନଙ୍କ ପାଇଁ ସେ ସାଧାରଣ ମଣିଷ ହେଇପାରନ୍ତି, କିନ୍ତୁ ତମ ପାଇଁ ସେ ଜିଅନ୍ତା ଠାକୁର। ତମ ପାଇଁ ସେ ଇହକାଳ ପରକାଳରେ ଦେବତା। ତାଙ୍କ ପାଇଁ ତମର ଜନ୍ମ ଆଉ ତମ ପାଇଁ ତାଙ୍କର ବି ଜନ୍ମ।
ତୋ କଥା ସରିଲା ନା? ସରିଲା ନା ତୋ କଥା? ଆଉ ପଦେ, ଆଉ ପଦେ ମୁହଁ ଖୋଲିବୁ ତ ଜୋତାରେ ପିଟି ପିଟି ତତେ ସାଇଜ କରିଦେବି।
ନାଇଁ କିରଣ, ନାଇଁ। ଭାଉଜ ମା ସମାନ, ସେ ଆମ ଗୁରୁଜନ। ଗୁରୁଜନ ମାନଙ୍କୁ ଅସମ୍ମାନିତ କରିବା ଆଦୌ ଉଚିତ ନୁହଁ। ବରଂ ତାଙ୍କ କଥାକୁ ସମ୍ମାନ ଜଣାଇ ତମେ ମୋ ସାଙ୍ଗରେ ମୋ ଘରକୁ ଫେରି ଚାଲ।
ମନା କଲି ପରା।
ଏ କିରଣ, କିରଣ, ଚାଲ ନା, ମୋ ସାଙ୍ଗରେ ମୋ ଘରକୁ ଫେରି ଚାଲ। ଏ କିରଣ, ମୁଁ ତମ ହାତ ଧରୁଛି କିରଣ, ମୋ ସାଙ୍ଗରେ ମୋ ଘରକୁ ଫେରି ଚାଲ।
ମୋ ଗୋଡ଼ ଧରି କାନ୍ଦିଲେ ବି ମୁଁ ତମ ସହିତ ଯାଇପାରିବିନି।
କିରଣ, ଏସବୁ କିଛି ଠିକ ହଉନି। ସୁରଜ ହଉଛନ୍ତି ଏ ଘରର ଜ୍ୱାଇଁ, ସବୁଠୁ ବେଶୀ ସମ୍ମାନ ସିଏ ପାଇବା କଥା।
ଆଉ ତୁ ଏ ଘରର ସାନ ବୋହୂ ନା, ତତେ ବି କମ ସମ୍ମାନ ମିଳିବା ଉଚିତ ନୁହଁ। ଏବେ ଦେଖ ମୁଁ ତତେ କେମିତି ସମ୍ମାନ ଦଉଛି, ତୁ ଖାଲି ଦେଖିନ। ସମ୍ମାନ ପାଇବୁ ମୋ।
ନାଇଁ କିରଣ, ଛାଡ଼ କହୁଛି।
ଛାଡ଼ କହୁଛି, ମୁଁ କହୁଛି ମୋ ହାତ ଛାଡ଼, ଛାଡ଼ ତମେ, ଛାଡ଼ କହୁଛି, ଛାଡ଼।
କିରଣ, ମୁଁ କହୁଛି ଛାଡ଼। କିରଣ, ଛାଡ଼ କହୁଛି। କିରଣ, କିରଣ।
You bastard!
କିଛି ଠିକ ହେଲାନି ଏସବୁ। ମୋ ସାମ୍ନାରେ ଭାଉଜଙ୍କୁ ମାଡ଼ ମାରି ତମେ କିଛି ବି ଠିକ କଲନି। ଆରେ ମାରିବାର ଅଛି ତ ମତେ ମାର। ଏ ନିଅ ତମ ଜୋତା, ତମରି ଜୋତାରେ ମତେ ମାର। ଗୋଟାଏ ପାହାର ନୁହଁ, 100 ପାହାର ମାର, 1000 ପାହାର ମାର, ଟିକେ ବି ମନ ଦୁଃଖ କରିବିନି, ଥରଟେ ବି ପ୍ରତିବାଦ କରିବିନି। ହେଲେ ବିନା ଦୋଷରେ ତମେ ଭାଉଜଙ୍କୁ, ଭାଉଜ, କିରଣର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ଦୟାକରି ଆପଣ ଘର ଭିତରକୁ ଚାଲି ଯାଆନ୍ତୁ। ମୁଁ ଆସିଛି ମାନେ ଯେମିତି ହେଲେ କିରଣକୁ ମୋ ସାଙ୍ଗରେ ନେଇକି ଯିବି।
ଆଉ ମୁଁ ଯଦି ନ ଯାଏ?
ତମେ ନ ଗଲେ ମୁଁ ବି ଏଠୁ କୁଆଡେ ଯିବିନି କିରଣ। ତମେ ଯୋଉଠି ରହିବ ମୁଁ ସେଇଠି ରହିବି। ତମ ବିନା ମୁଁ ବଞ୍ଚି ପାରିବିନି, ତମ ବିନା ମୁଁ ମରି ବି ପାରିବିନି।
ଶୁଣୁଛ, ଶୁଣୁଛ କିରଣ, ସୁରଜ କଣ କହୁଛନ୍ତି ତମେ ଶୁଣି ପାରୁଛ ନା? ଏମିତିକା ସ୍ୱାମୀକୁ ତମେ ପୁଣି ହତାଦର କରୁଛ। ମୁଁ ତ କହିବି କୋଉ ଜନ୍ମରେ ତମେ କେତେ ପୁଣ୍ୟ କରିଥିଲ କେଜାଣି, ଯୋଉଥିପାଇଁ ଏ ଜନ୍ମରେ ତମେ ସୁରଜଙ୍କ ପରି ସ୍ୱାମୀଟା ପାଇଛ।
ଏ, ବନ୍ଦ କର ସେ ବାଜ୍ୟ କଥା। ସୁରଜ କୋଉ ପରୀ ରାଜ୍ୟର ରାଜକୁମାର ନୁହଁ ବେ।
ତଥାପି ଏ ଦୁନିଆରେ ଏତେ ପୁରୁଷ ଥାଉ ଥାଉ ଏଇ ସୁରଜକୁ ଶ୍ରେଷ୍ଠ ପୁରୁଷ ଭାବି ତାଙ୍କ ହାତ ତ ତମେ ଧରିଥିଲ।
ହଁ ହଁ, ମୁଁ ତାଙ୍କ ହାତ ଧରିଥିଲି, ବେଦୀରେ ବସି ବାହା ହେଇଥିଲି। ୟାଙ୍କ ସହିତ ଅଧା ବାଟେ ଯାଉ ଯାଉ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା। ୟାଙ୍କ ସହିତ ସଂସାର ଆରମ୍ଭ କରିବା ପୂର୍ବରୁ ଇଏ ଅକର୍ମଣ୍ୟ ପଙ୍ଗୁ ହେଇଗଲେ। କେମିତି କେମିତି ଦୁନିଆକୁ ପରିଚୟ ଦେଇଥାନ୍ତି ଇଏ ଅକର୍ମଣ୍ୟ ପଙ୍ଗୁଟା ମୋ ସ୍ୱାମୀ ବୋଲି? କେମିତି ଦେଇଥାନ୍ତି ମୁଁ?
ପରିଚୟ ଦେବାରେ କିଛି ଅସୁବିଧା ହବନି କିରଣ। ସାବିତ୍ରୀ ଯଦି ତାଙ୍କ ସ୍ୱାମୀକୁ ଯମପୁରରୁ ଫେରି ଆଣିଲେ, ତାହେଲେ ତମେ ଇଚ୍ଛା କଲେ କାହିଁକି ତମ ଅକର୍ମଣ୍ୟ ସ୍ୱାମୀକୁ ତମେ ଭଲ କରିପାରିବନି?
ମୁଁ ସାବିତ୍ରୀ ନୁହେଁ ବେ, ମୁଁ କିରଣ। ଇଏ ମୋର ଖାତର ଅଦରକାରୀ କାଗଜ ପୃଷ୍ଠା ହେଇସାରିଛି। ୟାକୁ ମୁଁ ଡଷ୍ଟବିନରେ ଫିଙ୍ଗି ଦେଇ ଚାଲି ଆସିଛି, ମାନେ କୌଣସି ପରିସ୍ଥିତିରେ ବି ମୁଁ ୟାକୁ ଗ୍ରହଣ କରିବିନି। ଏଇଟା ମୋର ଶେଷ ନିଷ୍ପତ୍ତି।
ନାଇଁ ନାଇଁ କିରଣ, ତମ ନିଷ୍ପତ୍ତିକୁ ତମେ ବଦଳେଇ ଦିଅ। ମୋ କଥା ମାନେ ତମେ ସୁରଜଙ୍କ ସହିତ ଫେରିଯାଅ, ଦେଖିବ ତମ ସଂସାର ସ୍ୱର୍ଗଠାରୁ ବି ସୁନ୍ଦର ହେଇଯିବ।
ତୁ ମତେ ପୁଣି ବାଧ୍ୟ କଲୁ ନା? ତୁ ବୋଧେ ମତେ ଭଲ ଭାବରେ ଜାଣିନୁ, ମୋ ଅସଲ ରୂପଟା ତୁ ଏଯାଏ ଦେଖିନୁ। ମୁଁ ତତେ ଆଜି
ନାଇଁ କିରଣ, ନାଇଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଭାଉଜ, ମୋ ସମସ୍ୟା ମତେ ସମାଧାନ କରିବାକୁ ଦିଅନ୍ତୁ। ଦୟାକରି ଆପଣ ଘର ଭିତରକୁ ଚାଲିଯାଆନ୍ତୁ।
କିନ୍ତୁ ସୁରଜ।
ଆପଣଙ୍କୁ ମୋ ନିୟମ ଭାଉଜ, ଯାଆନ୍ତୁ ଆପଣ। କୁହ କିରଣ, କଣ କଲେ ତମେ ମୋ ସାଙ୍ଗରେ ମୋ ଘରକୁ ଫେରିଯିବ?
ଫେରିବାର ପ୍ରଶ୍ନ ଉଠୁନି। ସତ କଥାଟା ଶୁଣ, ତମ କଥା ଭୁଲି ଯାଇ ମୁଁ ଆଉ ଜଣଙ୍କୁ ନିଜର କରି ସାରିଛି। କିରଣ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେଇସାରିଛନ୍ତି।
କିରଣ!
ନା ତାଙ୍କର ଶନିଦେବ।
Shanidev coming baby.
ଓ ଶନିଦେବ!
हल्दी और चंदन की गुण समाए संतूर, त्वचा को और निखारे संतूर संतूर। ଓ ରିଏଲି ଡାର୍ଲିଂ, ତମର ବ୍ୟୁଟିନେସ୍ ର ରାଜଟା କଣ ସନ୍ତୁର?
ହ୍ୟାଲୋ ମିଷ୍ଟର, କାହା ସାମ୍ନାରେ କାହାକୁ କଣ କହି ଯାଉଛ କିଛି ଜାଣିପାରୁଛ ତ?
ଡାର୍ଲିଂ, ଏ ବିନା ଛୁଙ୍କ ଦିଆ ଡାଲମାଟା କିଏ?
କାହାକୁ ଡାର୍ଲିଂ ବୋଲି କହୁଛୁ ବେ? ମୋ ସ୍ତ୍ରୀ କେମିତି ତୋ ଡାର୍ଲିଂ ହେଲା?
ଟିକେ ହଜମ ହେଲାନି କଥାଟା, ଆଉ ଥରେ କହ, ଆଉ ଥରେ କହ। ଇଏ କିଏ ତମର? ସ୍ତ୍ରୀ। ତମେ ସ୍ୱାମୀ। ଏ କିରଣ, ଏଇ ଏଇ ଏଇ, ମୁଁ ଏ କ'ଣ ଶୁଣୁଛି? ମୋ ଭିତରେ ଏମିତି କ'ଣ ସର୍ଟେଜ ଥିଲା ଶେଷକୁ ତମେ ଏଇ ଲେଙ୍ଗଡ଼ାଟାକୁ ତମ ସ୍ୱାମୀ କଲ? ହେ ଭଗବାନ!
ସ୍ୱାମୀ?
ଆଉ ଇଏ।
କିଏ ସ୍ୱାମୀ? ଇଏ ମୋ ସ୍ୱାମୀ?
ଆଉ ଇଏ କିଏ?
ଇଏ କାଇଁ ମୋ ସ୍ୱାମୀ ହବ ବା? ଏଇଟା ହଉଛି ଆମ ଘର ଚାକର।
ଲା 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 ଲା। ତୁ କିଏ ୟାର? ନାଇଁ ନାଇଁ, ତୁ କିଏ ୟାର? ସ୍ୱାମୀ। ସେ ତ ସ୍ତ୍ରୀ, ଆଉ ମୁଁ ଏଇଠି ଆଇଛି ପିଆଜର ଚୋପା ଛଡ଼େଇବାକୁ। ଆବେ ଏଇ, ତୋ ହିମ୍ମତଟା ତ କମ୍ ନୁହଁ। ନାଇଁ ନାଇଁ, ତୋ ହିମ୍ମତଟା ତ ବହୁତ ବେଶୀ। ତୁ ବୋଧହୁଏ ମୋ ଭଲ ଭାବରେ ମୋ ପରିଚୟଟା କଣ ବେ? ମୁଁ ଶନି, I mean Shani Dev.
ଯାହା ଉପରେ ଥରେ ମୋ ବକ୍ର ଦୃଷ୍ଟି ପଡ଼େ, ସାରା ଜୀବନ ତାକୁ ଶନି ଦଶା, ବର୍ବାଦ ହେଇଯାଏ ସେ।
ଆବେ ଚୁପ୍! ଗୋଟାଏ ଦେବି ତ ବହକାଲିଆ ଗୁଣ ଛଡ଼େଇ ଦେବି। ଆବେ ତୁ କଣ ମତେ ବର୍ବାଦ କରିବୁ? ମତେ ବର୍ବାଦ କରିବା ପୂର୍ବରୁ ତୁ ନିଜେ ବର୍ବାଦ ହେଇଯାଇଥିବୁ। ତୁ ଭାବନା ଯେ ମୁଁ ଏତେ ଦୁର୍ବଳ। ଯୋଉ ଦେହଟା ଉପରେ କେବଳ ମୋ ଅଧିକାର ଅଛି, ସେ ଦେହଟା ଉପରେ ଆଉ ଯଦି କିଏ ପାପ ନଜର ପକେଇବ, ତା ଆଖି ଦିଟାକୁ ମୁଁ ତାଡ଼ି ଆଣିବି।
सिर में है टेंशन, बदन में दर्द वा, सिर में है टेंशन, बदन में दर्द वा, लेके आए भैया नवरत्न तेलवा, लेके आए भैया नवरत्न तेलवा। ठंडा ठंडा कुल कुल टेंशन जाओ बोल। You know mister, ମୋ ଜାନକୁ ମୁଁ କେତେ ଭଲ ପାଏ। I mean Fevicol का जोड़ कभी टूटेगा नहीं।